ଶାନ୍ତ ଏବଂ ସର୍ବଦା ଉଦାସ ରହୁଥିବା ଚେହେରା ଏବେ ରାଗିଗଲେ। ନବୀନଙ୍କ ଏଭଳି ଉଗ୍ର ରୂପ ଆଗରୁ କେହି ବି ଦେଖିନଥିଲେ। ଶାନ୍ତ ସ୍ୱଭାବର ଚେହେରା ଆଜି ବିଧାନସଭାରେ କାହିଁକି ରାଗିଗଲେ, ଏବେ କେହି ବୁଝିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି, ତାଙ୍କରି ଶାନ୍ତ ସ୍ୱଭାବ ରୂପକୁ ବି ଦେଖିଛନ୍ତି। ସବୁବେଳେ ଥଣ୍ଡା ମୁଣ୍ଡରେ ରୁହନ୍ତି ନବୀନ। କିନ୍ତୁ ଏବେ ନବୀନ ପଟ୍ଟନାୟକ ବନିଯାଇଛନ୍ତି ବିରୋଧୀ ନେତା। ଆଉ ଏବେ ବିରୋଧୀ ନେତା ହେବା ପରେ ପରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡ଼ି ସରକାର ଭାଙ୍ଗିବା ପରେ ନବୀନ ସରକାର ବନିଗଲେ ମୁଖ୍ୟମନ୍ତ୍ରୀରୁ ବିରୋଧୀ ନେତା। ବିରୋଧୀ ନେତା ହେବା ପରେ ପରେ ଭୀଷଣ ରାଗିଗଲେ ନବୀନ ପଟ୍ଟନାୟକ। ନିର୍ବାଚନ ହେବାର ପ୍ରଥମ ବିଧାନସଭା ଅଧିବେଶନରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ବିଧାନସଭା ଚାଲିଥିବା ବେଳେ ଉଭୟ ସରକାର ଏବଂ ବିରୋଧୀ ଦଳ ମହଜୁଦ ଥିବା ବେଳେ ବିରୋଧୀ ନେତା ନବୀନ ପଟ୍ଟନାୟକ ସଭା ମଧ୍ୟରୁ ରାଗ ତମ ତମ ହୋଇ ଚାଲିଗଲେ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହଁ, ତାଙ୍କ ପଛରେ ସମସ୍ତ ବିଜେଡ଼ି ନେତା ବି ସଭା ଛାଡ଼ି ଚାଲିଗଲେ। ନବୀନ ଗଲା ପରେ ବନ୍ଦ ରହିଲା ଗୃହ। 24 ନିର୍ବାଚନରେ ବିଜେଡ଼ି ହାରିବା ପରେ ଏବେ ହାଇ ଭୋଲ୍ଟେଜରେ ଅଛନ୍ତି ନବୀନ। ଶାସକ ଦଳକୁ ଘେରିଛନ୍ତି ନବୀନ। ବିରୋଧୀ ଦଳର ନେତା ହଉ ହଉ ଦେଖାଇଛନ୍ତି ନିଜର ଉଗ୍ର ରୂପ। ଭାଷଣ ଚାଲିଥିବା ବେଳେ ଭାଷଣ ମଝିରୁ ରାଗି ଚାଲିଗଲେ ନବୀନ। ନବୀନଙ୍କ ଉଗ୍ର ରୂପ ଦେଖି ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ। ଏଭଳି ଉଗ୍ର ରୂପ ନବୀନଙ୍କ ଆଗରୁ କେହି ବି ଦେଖିନଥିଲେ। ମୁଖ୍ୟମନ୍ତ୍ରୀ ଥିଲେ ସିନା, ଆଗରୁ କେବେ ରାଗି ନଥିଲେ ନବୀନ। ଏବେ ବିରୋଧୀ ଦଳ ନେତା ହେବା ପରେ ନବୀନଙ୍କୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଭିଡ଼ିଓଟିରେ ଦେଖିପାରୁଥିବେ କିଭଳି ନବୀନ ସଭା ମଧ୍ୟରୁ ରାଗି ଚାଲି ଯାଉଛନ୍ତି ଏବଂ ତାଙ୍କ ପଛରେ ରାଗିକି ଯାଉଛନ୍ତି ସମସ୍ତ ବିଜେଡ଼ି ନେତା। ରାଜ୍ୟପାଳ ଭାଷଣ ଦେଉଥିବା ବେଳେ ସେହି ସମୟରେ ରାଗି ଚାଲି ଯାଇଥିଲେ ନବୀନ। ସୂଚନା ମୁତାବିକ ରଘୁବର ଅଟନ୍ତି ରାଜ୍ୟପାଳ। ତାଙ୍କ ପୁଅ ଜଣେ ଏଏସ୍ ଅଫିସରଙ୍କୁ ଆକ୍ରମଣ କରିଥିଲେ, କିନ୍ତୁ ତାଙ୍କ ପୁଅ ଉପରକୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ବିଧାନସଭା ଚାଲୁଥିବା ବେଳେ ମଝିରୁ ରାଗି ଚାଲିଗଲେ ନବୀନ। ଶାନ୍ତ ଏବଂ ସର୍ବଦା ଉଦାସ ରହୁଥିବା ଚେହେରା ଏବେ କିଭଳି ରାଗିଗଲେ? ନବୀନଙ୍କ ଏଭଳି ଉଗ୍ର ରୂପ ଆଗରୁ କେହି ବି ଦେଖିନଥିଲେ। ଶାନ୍ତ ସ୍ୱଭାବର ଚେହେରା ଆଜି ବିଧାନସଭାରେ କାହିଁକି ରାଗିଗଲେ, ଏବେ କେହି ବି ବୁଝିପାରୁନାହାନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।